ऊपर गया, नीचे आया, या खाना खाया, ये ଏଇଗୁଡ଼ା ଦେଖ, ଗାଡ଼ି ଦେଖ। ତ ଗାଇଜ, ଆଜିର ଖାଇବା ହେଲୋ ଓଡ଼ିଆ ଭାଇ ଖାଉଛନ୍ତି। ତାଙ୍କ ଗପି ଗପି ଖାଉଛନ୍ତି, ମୁଁ ଖାଉଛି ମୋର ଏଇଠି ଆଉ ଖାଇକି ଅଫିସ୍ ଯିବି ଆଉ। ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସକାଳେ ହେଇଛି ଆଉ ମୋର ଖାଇବା ବି ସରିଯାଇଛି। ଗାଧେଇ ପାଧେଇ ଆସି ପୁରା ମଟର ତରକାରୀ ରୁଟି ଖାଇ ଦେଇଛି। ଏବେ ନେଇକି ଯିବି ଏଥିରେ ମୋଟେ ଡାଳି ଧୁଆ ଧୁଇ ସାରିଦେଲି, ନେଇକି ଯିବି। ଏଥିରେ କ'ଣ କହିଲେ, ତରକାରୀ ଟିକେ, ମଟର ତରକାରୀ ଟିକେ ନେଇକି ଯିବି। ଖରାବେଳେ ଦେଖିବା ଟିକେ ଖାଇବା, ଭଲ ଲାଗୁଛି ମଟର ତରକାରୀଟା। ଠିକ୍ ଅଛି, ଆପଣଙ୍କ ଅଫିସରେ ଦେଖାଯାଉଛି। ଟାଇମ୍ ଡେରି ହେଇଗଲାଣି। ସକାଳୁ ସକାଳୁ ଗାଇସ୍ ଟ୍ରାଫିକ୍ ଦେଖନ୍ତୁ, ଆଉ ଉଡ଼ିବ ଏଇନା 9ଟା ମାନେ ଅଫିସ୍ ଯିବା ସମୟ ସମସ୍ତଙ୍କର ପୁରା ଭୟଙ୍କର ଟ୍ରାଫିକ୍, ଆ ଦେହରେ ଚାଲିକି ଯିବାକୁ ପଡ଼ିବ। ଗାଇସ୍, ଗଲା ବେଳକୁ ଏଇ ପରିଶାନି ଦେଖନ୍ତୁ, ଆକୁ କହନ୍ତି ବାଙ୍ଗଲୋର। ଚାଲ, ଦେଖୁଛ ଟି, କେମିତି ଯିବୁ କହିଲ? ଏ ଯାଇ वांगे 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 पोंगे। This is called Bangalore ବେଟା ଗଏ। ହଉ, ଟାଟା। ଗାଇସ୍, ଦେଖ, ଏଠୁ ଷ୍ଟାର୍ଟ ହେଲା। ଦେଖ, ଖାଲି ଏଇଗୁଡ଼ା ଦେଖ, ଗାଡ଼ି ଦେଖ, କୋଉ ଯାଇ ଦେଖୁଛ ଦେଖ, ଦେଖୁଛ ଟି? This is called Bangalore. ତମେ ଏଥର କେମିତି କୋଉ ସେପଟେ ଚାଲିକି ହିଁ ଯାଇପାରିବନି। ଫୁଟପାଥ ଅଛି, ଫୁଟପାଥରେ ବି ଲୋକ ଗାଡ଼ି ଚଲେଇବେ। ଆଉ କ'ଣ କରିବ ତମେ? ସକାଳ ବେଳା ଆମେ ସେଇପଟେ ଯାଉ। ଏଇଭଳିଆ ପରିସ୍ଥିତି ବାଙ୍ଗଲୋରର। ଆଉ ହଉ, ମୁଁ ଆପଣଙ୍କୁ ମୋ ରୁମ୍ରେ ଦେଖାଉଛି। ଗାଇସ୍, ମୁଁ ଏଠି ତ 5 ମିନିଟ୍ 7 ମିନିଟ୍ ହେଲାଣି ଠିଆ ହେଲାଣି। ବାଙ୍ଗଲୋରର ଟ୍ରାଫିକ୍ ପାଇଁ ମାନେ ମଣିଷ ମରିଯିବ, ମାନେ ଯେ ଯାହାର ଘଣ୍ଟେକରେ ପହଞ୍ଚେଇଥିବ ତା 4 ଘଣ୍ଟା ଲାଗିଯିବ। ଦେଖନ୍ତୁ କୋଉ ଭଳିଆ ଗହଳି, କ'ଣ କୋଉଠି ଯିବ, ନଗଲେ ନ ପଶିକି ନଗଲେ ନହବ। गाइस, आजकल यही होता है, पहले पहले यही होता है, फास्ट फास्ट यही होता है। उसके बाद जब रेगुलर हो जाएगा, अच्छे से तुम ब्लॉग कर दोगे, तब सही से बात करना सीख जाओगे। ठीक है? क्या हुआ ना, हिंदी में नहीं भाई, ओडिया में बोल रहा हूँ, ठीक है? कौन है ना, ଆଜିର ऑफिस खत्म, ଆଜିର काम खत्म। अभी क्या करना, पूरा एंजॉय करना। एंजॉय मतलब मैं आके ऑलरेडी कर लिया हूँ। थोड़ा मेरा दिन का जो होता है बात किया, उसके बाद मज़ा करके थोड़ा पढ़ाई किया। पढ़ाई करके अभी क्या करूँगा ना, जाऊँगा मेरा पीजी के ऊपर। क्यों जाऊंगा? क्योंकि खाना है ऊपर, ठीक है? 8 बजे नहीं तो 8:30 बजे जाऊंगा, आराम से बैठ के जो पीजी में आए ओडिया दो लोग, उनके साथ पूरा मजा करके खा के फिर आऊँगा नीचे। फिर नीचे आके थोड़ा यूट्यूब वीडियो देखूंगा, कैसे मेरा वीडियो को अच्छा कर सकूँ, କେମିତି ମୋ ଭିଡ଼ିଓକୁ ଭଲ କରିବି, କେମିତି କ'ଣ ଟାଇଟଲ୍ ପକେଇବି, କେମିତି କ'ଣ ଏଡ଼ିଟ୍ କରିବି, ତାକୁ ଟିକେ ଦେଖିକି ତାପରେ ଶୋଇପଡ଼ିବା ଆଉ। ଠିକ୍ ଅଛି, ଟାଟା। ଗାଇସ୍, ଗୋଟେ କଥା ଶୁଣନ୍ତୁ। ମୁଁ ମାନେ ସକାଳୁ ତମେ ଯଦି ଗୋଟେ ଜିନିଷ କଣ୍ଟିନ୍ୟୁସ୍ କରିବ, ସେଇଟା ପ୍ରପର ତମର ହେଇଯିବ। ମାନେ ଏଇଟା ନିଶ୍ଚିନ୍ତ, ମାନେ ସତ କଥା ପୁରା। କାରଣ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ଓଡ଼ିଆ ମୁଁ କେତେ ଆମେ ହେଲା ଓଡ଼ିଶାରୁ, ମାନେ ଓଡ଼ିଆ କହିବୁ। ହିନ୍ଦୀ କ'ଣ, ମୁଁ ଆସିକି ଅଫିସରେ ରହିଲା କ'ଣ ସକାଳୁ ପୁରା ସନ୍ଧ୍ୟାବେଳେ ଯାଏଁ ହିନ୍ଦୀ କହୁଛି। ତେଣୁକରି ମୁଁ ବ୍ଲଗରେ ମାନେ ମୁଁ ନିଜେ କହୁଛି ମୁଁ ଓଡ଼ିଆରେ କହିବି, କିନ୍ତୁ ସେ ବ୍ଲଗ ତାପରେ କହୁଛି ହିନ୍ଦୀରେ। ମାନେ କି ଭଳିଆ, ମାନେ ୟାକୁ କୁହନ୍ତି କନସିଷ୍ଟାନ୍ସିର, ମାନେ ଯାହା କରିବ ସେଇଆ ହିଁ ମାନେ ମୁଣ୍ଡ ତମକୁ ଦବ, ବୁଝିପାରୁଛ ନା ନାଇଁ? ତ ମୁଁ ଓଡ଼ିଆ ବି ଭୁଲିଗଲାଣି। ସେଇ କଥା ଏଇନା ମୁଁ ଆପଣଙ୍କୁ ଆଉ ଥରେ ଆଉ ଗୋଟେ ଭିଡ଼ିଓରେ କହିଲି। ମାନେ ଗୋଟେ ଭିଡ଼ିଓ ଏଇନା ମୁଁ କରିଥିଲି, ତାକୁ ଦେଖୁଛି, ମୁଁ କହୁଛି ମୁଁ ଓଡ଼ିଆରେ କହିବି, କିନ୍ତୁ ମୁଁ ହିନ୍ଦୀରେ କହି ଚାଲିଛି। ଉପର ଗୟା, ନିଚେ ଆୟା, ୟା ଖାନା ଖାୟା, ଇଏ କିଆ, ବାତ କିଆ, ଏମିତି ଚାଲିଛି ଆଉ। ହଉ, ଠିକ ଅଛି। ଗାଇସ୍, ଗୋଟେ ଜିନିଷ ଦେଖନ୍ତୁ, ପିଜିରେ ସେମାନେ ଥାଳି ଥୋଇବାକୁ ଗଲେ ମୁଁ ଦେଖିଲି ଇଏ କି ଭଳିଆ ପିଜି ଗୁମ୍ଫା। ସାର୍ଟ ପ୍ୟାଣ୍ଟ ଥୋଇବ, ତା ଭିତରେ ଗଳିକି ଆସିବ।